ଜୟ ଜଗନ୍ନାଥ। ଆଜି ଡଲିସ୍ ଓଡ଼ିଆ କିଚେନରେ ପ୍ରସ୍ତୁତ ହୋଇବାକୁ ଯାଉଛି ଟାଇଗର ଚିଙ୍ଗୁଡ଼ି ତରକାରୀ ଆଉ ଅରୁଆ ଭାତ। ଏଇ ଟାଇଗର ଚିଙ୍ଗୁଡ଼ିକୁ ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି
500 ଗ୍ରାମ ଟାଇଗର ଚିଙ୍ଗୁଡ଼ି, ଗୋଟିଏ ଆଳୁ, ଧନିଆ ପତ୍ର, ଲୁଣ, ହଳଦୀ, 5 ଚାମଚ ତେଲ, ଚିକେନ୍ ପାଉଡ଼ର, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ପିଆଜ ଆଉ ଲାଲ ମିର୍ଚି ଗୁଣ୍ଡ। ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ ଆଉ ହଳଦୀ ଗୋଳେଇ ଦେବେ, ଅଧ ଅଧ ଚାମଚ ଗୋଳେଇ ଦେବେ। ପକେଇଲେ ବି ଯଥେଷ୍ଟ। ବହୁତ ଅଳ୍ପ ତେଲ ଆଉ ଅଳ୍ପ ମସଲାରେ ମୁଁ ତିଆରି କରୁଛି। ଚିଙ୍ଗୁଡ଼ି ହେଇସାରିଲାଣି।
ଆଉ କିଛି କରିବା ଦରକାର?
ହଁ ମ, ତା କଷିଲା ବେଳେ କହିବିନି?
ହଁ, ସେଇଟା ତ କ'ଣ ପକେଇବ ସେଇଟା କହିବେ।
ଏଇଟା କାଢ଼ିବି କହିବିନି? ଚିଙ୍ଗୁଡ଼ି ଭଜା ହେଇସାରିଲାଣି।
ହଁ, କହୁନ।
ଚିଙ୍ଗୁଡ଼ି ଭଜା ହେଇସାରିଲାଣି, ତାକୁ ଆଉ ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ 2 ଚାମଚ ତେଲ, ବେଶୀ ତେଲ ପକେଇବେନି, 2 ଚାମଚ ତେଲ।
ପିଆଜ, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ହଳଦୀ, ତେଲ, ଲଙ୍କା। ଆପଣ ଯେତିକି ଲଙ୍କା ଖାଆନ୍ତି, ଆପଣ ସେତିକି ଲଙ୍କା ନେବେ। ଗରମ ମସଲା, ଧନିଆ, ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ ଆବଶ୍ୟକ ଅନୁସାରେ ଯେତିକି ନେବା କଥା ନେବେ।
ପାଣି କେତେ କମ?
ଆପଣ ବିଲାତି କାଟିକିରି ବି ନେଇପାରନ୍ତି, ତାକୁ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡ କରିକି ନେଇପାରନ୍ତି। ତାପରେ ଆଳୁ ପକାଇବେ। ଆଉ ଯେତେବେଳେ ମସଲା କଷେଇ ସାରିଲା ପରେ ଚିଙ୍ଗୁଡ଼ିକି କଷିଦେବେ। କଷି ସାରିଲା ପରେ ଆପଣ ତ ଚିଙ୍ଗୁଡ଼ି ଝୋଳ ହେଉଛି ନା, ଆପଣ ଟିକେ ପାଣି ଅଧିକା ଦେଇଦେବେ, ବେଶୀ ନୁହେଁ, ଠିକ୍ ଗୋଟେ କପ୍ ଭଳି ପାଣି ଦେଇଦେବେ। ତାପରେ ଆଳୁ ସିଝିଗଲା ପରେ ମୁଁ ଏବେ 10 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ତାପରେ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ତରକାରୀ ଦେଖିବା ହେଇଯାଇଛି କି ନାହିଁ।
ତରକାରୀ ହେଇଯାଇଛି ଆମର, ଦେଖନ୍ତୁ ତରକାରୀ। ତାପରେ ଧନିଆ ପତ୍ର ଟିକେ ପକାଇଦେବେ, ଭଲ ବାସିବ ଟିକେ ତରକାରୀଟା। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ହେଇଗଲାଣି ତରକାରୀ।
ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଅରୁଆ ଭାତ ସହିତ ଟାଇଗର ଚିଙ୍ଗୁଡ଼ି ତରକାରୀ। ଆପଣଙ୍କୁ ଯଦି ଏହି ରେସିପି ପସନ୍ଦ ଆସିଥିବ ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଉଠା।